ଓମ୍ ଶାନ୍ତି। ଫରିସ୍ତା ଗ୍ରୁପର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଓମ୍ ଶାନ୍ତି ତଥା ଯୋଗୀ ଭାଇ ଓ ଅଭିମନ୍ୟୁ ଭାଇଙ୍କୁ ମୋର ଓମ୍ ଶାନ୍ତି ଓ ଧନ୍ୟବାଦ। ମୋତେ ଆମର ଅତି ଆପଣାର ଭାଇ ସ୍ୱର୍ଗତ ଅରୁଣ ଭାଇଙ୍କ ଲେଖା ବିଷୟରେ କିଛି ପଢ଼ିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାଙ୍କର ଗୋଟେ ବିଷୟ ହେଲା ମାତୃଶକ୍ତିର ଅଭିବ୍ୟକ୍ତି। ମୁଁ ସେଇ ବିଷୟରେ ପଢ଼ୁଛି। ମା ନାମ ଛଡ଼ା ଏପରି କି ଶବ୍ଦ ଅଛି ଯାହାକୁ କୌଣସି ପ୍ରକାର କାମଭାବ ସ୍ପର୍ଶ କରିପାରେ ନା, କୌଣସି ପ୍ରକାର ପଶୁଭାବ ମଧ୍ୟ ତା ନିକଟକୁ ଆସିପାରେ ନା। ଏହି ମାତୃତ୍ୱ ହିଁ ଭାରତବର୍ଷର ଆଦର୍ଶ। ଆମ୍ଭମାନଙ୍କର ସନ୍ନ୍ୟାସୀ ସମ୍ପ୍ରଦାୟର ନିୟମ ଏହି ଯେ ପ୍ରତ୍ୟେକ ନାରୀକୁ, ଏପରିକି ଛୋଟ ଝିଅଟିକୁ ମଧ୍ୟ ମା ସମ୍ବୋଧନ କରିବାକୁ ହୁଏ। ଏହା ହିଁ ଆମ ସଂସ୍କାର ଓ ପ୍ରଥା। ପାଶ୍ଚାତ୍ୟକୁ ଆସି ମଧ୍ୟ ମୁଁ ମୋର ସଂସ୍କାରଗତ ପୁରାତନ ଅଭ୍ୟାସକୁ ଛାଡ଼ିପାରି ନାହିଁ। ଏଠାରେ ମହିଳାମାନଙ୍କୁ ମା ବୋଲି ସମ୍ବୋଧନ କଲେ ଦେଖେ ସେମାନେ ଅତ୍ୟନ୍ତ ଆତଙ୍କିତ ହୋଇ ଉଠୁଛନ୍ତି। ଏହାର କାରଣ ଆବିଷ୍କାର କଲି, ବୁଝିଲି, ମା ହେଲେ ସେମାନେ କୁଆଡ଼େ ବୁଢ଼ୀ ବୋଲି ପରିଗଣିତ ହେବେ। ପରନ୍ତୁ ଭାରତରେ ନାରୀର ଗୌରବ ମାତୃତ୍ୱ। ସେହି ଅପୂର୍ବ ସ୍ୱାର୍ଥଶୂନ୍ୟ ସର୍ବସଂଘା ନିତ୍ୟ କ୍ଷମାଶୀଳ ଜନନୀ ମା ସର୍ବ ମହିମାମୟୀ, ଯିଏ ମୋତେ ଏ ଶରୀର ଦେଇଛନ୍ତି, 9 ମାସ ଯିଏ ମୋତେ ତାଙ୍କ ଗର୍ଭରେ ଧାରଣ କରିଥିଲେ, ମୋ ପାଇଁ ପ୍ରୟୋଜନ ହେଲେ ଯିଏ ନିଜ ଜୀବନ ଦେବା ପାଇଁ ତିଲେ ମାତ୍ର କୁଣ୍ଠିତ ହୁଅନ୍ତି ନାହିଁ। ଆମ ଦେଶର ମାତୃଶକ୍ତି ସମ୍ପର୍କରେ ସ୍ୱାମୀ ବିବେକାନନ୍ଦଙ୍କ ଏହା ହେଉଛି ଦୀପ୍ତ ଘୋଷଣା। 1900 ମସିହା ଜାନୁଆରୀ 18 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ଅନ୍ତର୍ଗତ ପ୍ୟାସାଡେନାର ସେକ୍ସପିୟର କ୍ଲବ ହାଉସରେ ଆମେରିକୀୟ ଜିଜ୍ଞାସୁମାନଙ୍କୁ ସମ୍ବୋଧନ କରି ସ୍ୱାମୀଜୀ କହିଥିଲେ, ପାଶ୍ଚାତ୍ୟରେ ନାରୀ ଜାୟା। ସେଠାରେ ଜାୟା ରୂପରେ ହିଁ ନାରୀତ୍ୱର ଭାବଟି କେନ୍ଦ୍ରୀଭୂତ ହୋଇ ରହିଛି। ପାଶ୍ଚାତ୍ୟରେ ଯଦି ମା ଆସନ୍ତି, ତେବେ ତାଙ୍କୁ ପୁତ୍ରବଧୂଙ୍କ ଅଧୀନ ହୋଇ ରହିବାକୁ ହେବ, ଘରକରଣା ସ୍ତ୍ରୀ। ପରନ୍ତୁ ଭାରତୀୟ ଗୃହରେ କର୍ତ୍ରୀ ଜନନୀ। ଭାରତର ସାଧାରଣ ମଣିଷ ନିକଟରେ ନାରୀତ୍ୱର ମାତୃତ୍ୱରେ ଘନୀଭୂତ। ପାଶ୍ଚାତ୍ୟରେ ସ୍ତ୍ରୀ ହିଁ ଗୃହକର୍ତ୍ରୀ, ସେ ହିଁ ସବୁକିଛି। ଜନନୀ ହିଁ ପ୍ରେମର ଆଦର୍ଶ। ସେ ପରିବାରକୁ ଶାସନ କରନ୍ତି, ସମଗ୍ର ପରିବାରଟି ଉପରେ ତାଙ୍କର ଅଧିକାର। ଭାରତରେ ସନ୍ତାନ ଯେତେବେଳେ କୌଣସି ଅନ୍ୟାୟ କରେ, ପିତା ସେତେବେଳେ ତାକୁ ପ୍ରହାର କରେ ଏବଂ ମାତା ସବୁବେଳେ ପିତା ଓ ସନ୍ତାନର ମଝିରେ ଆସି ଛିଡ଼ା ହୁଏ। ଆଉ ଏ ଦେଶରେ ଠିକ୍ ତାହାର ବିପରୀତ। ମାତା ସର୍ବଦା କ୍ଷମାଶୀଳ। ମାତୃଭାବ ଏବଂ ମା ଶବ୍ଦ ଆମ୍ଭମାନଙ୍କ ମନରେ ଚିର ଅନନ୍ତ ପ୍ରେମ ସହ ଜଡ଼ିତ। ଆମର ଏହି ମର ଜଗତରେ ମାଆଙ୍କର ପ୍ରେମ ଈଶ୍ୱର ପ୍ରେମର ନିକଟତମ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଦୈବ୍ୟପରାଧ କ୍ଷମାପନ ସ୍ତୋତ୍ରମରେ କହିଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଅର୍ଥାତ୍ କେବେ କେବେ କୁପୁତ୍ର ଜାତ ହେଲେ ଚଳିବ, କିନ୍ତୁ କୁମାତା କଦାପି ନୁହେଁ। ମା ଖରାପ ହେଲେ ସବୁ ସରିଗଲା। ଭାରତ ମାତୃପ୍ରଧାନ ଦେଶ। ଏହି ଦେଶକୁ ଆମେ ମାତୃଭୂମି କହୁ। ଶଯ୍ୟା ତ୍ୟାଗ ପରେ ଧରଣୀରେ ପାଦ ଥାପିବା ମାତ୍ରେ ହାତ ଯୋଡ଼ି ପ୍ରାର୍ଥନା କରେ, ସମୁଦ୍ରବସନ ଦେବୀ ପାଦସ୍ପର୍ଶଂ କ୍ଷମସ୍ୱ ମେ। ହେ ସମୁଦ୍ରବସନା ମା, ତୁମ ଦେହରେ ପାଦ ଦେଇଥିବାରୁ କ୍ଷମା କର। କୁହାଯାଏ ଏ ଦେଶ ଶକ୍ତିର ଦେଶ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ପରନ୍ତୁ ସମୟାନ୍ତରରେ ନାରୀର ଗୌରବ କମ୍ ହେବାକୁ ଲାଗିଲା, ତାର ଶୋଷଣ ହେଲା ଏବଂ ତା ସହିତ ଅସଭ୍ୟ ଆଚରଣ କରାଗଲା। ନୈତିକ ଶିକ୍ଷା ପାଠ୍ୟକ୍ରମରୁ ଲୋପ ପାଇବା ଯୋଗୁଁ ସମାଜର ଅଧପତନ ହେଲା। ନାରୀ ଏକ ଭୋଗ୍ୟ ପଦାର୍ଥ ଏବଂ କାମବିଳାସର ମାଧ୍ୟମ ହେଲା। ଫଳରେ ମାତୃଶକ୍ତିର ଦେଶ ଭାରତ ଏବେ ନାରୀ ନିର୍ଯାତନା, ଦୁଷ୍କର୍ମ ଆଦି କୁକର୍ମର ଉର୍ବର ଭୂମିରେ ପରିଣତ ହୋଇଛି। ଆଜିକାଲି ମହିଳାଙ୍କୁ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଅନେକ ଅଧିକାର ମିଳିଛି, ପରନ୍ତୁ ସେମାନଙ୍କ ପ୍ରତି ଦୃଷ୍ଟିକୋଣ ଏବଂ ବ୍ୟବହାରରେ ବିଶେଷ ପରିବର୍ତ୍ତନ ଆସିନାହିଁ। ଏହି କାରଣରୁ ଭାରତୀୟ ପରିବାର ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଯୁବପିଢ଼ିଙ୍କ ନୈତିକ ସ୍ତର ହ୍ରାସ ପାଉଛି। ଘରେ ଘରେ ସଂଘର୍ଷ, ଅଶାନ୍ତି, ସ୍ନେହର ଘୋର ଅଭାବ। ମା ହିଁ ପିଲାଙ୍କ ପାଇଁ ପ୍ରଥମ ଗୁରୁ, ମାର୍ଗଦର୍ଶକ। ମହିଳା ସଶକ୍ତିକରଣର ଆଧାର ଆଧ୍ୟାତ୍ମିକତା ହେଲେ ସାମାଜିକ ଆର୍ଥିକ ବିକାଶ ଶୁଦ୍ଧ ଓ ସନ୍ତୁଳିତ ହେବ। ଏକବିଂଶ ଶତାବ୍ଦୀରେ ଅନେକ ବିଶେଷ ଚମତ୍କାର ସୃଷ୍ଟି କଲା ଭଳି ଉପଲବ୍ଧି ହାସଲ ହୋଇଛି, ପରନ୍ତୁ ନାରୀଙ୍କ ଦିଶା ଓ ଦଶାରେ ସେଭଳି ପରିବର୍ତ୍ତନ ନାହିଁ। ବ୍ୟବସ୍ଥା ଏବେ ବି ପୁରୁଷ ପ୍ରଧାନ। ପୁରୁଷ ଦ୍ୱାରା ନାରୀର ଶୋଷଣ ତଥା ତାକୁ ପୀଡ଼ିତ ପ୍ରପୀଡ଼ିତ କରାଯାଉଛି। ତାକୁ ଏକ ବିକ୍ରିଯୋଗ୍ୟ ସାମଗ୍ରୀ ଭାବେ ଉପଯୋଗ କରି ଅଶ୍ଳୀଳ ବିଜ୍ଞାପନରେ ଶୋଭିତ କରାଯାଉଛି। ବଳାତ୍କାର ଆଜିକାଲି ସାଧାରଣ ଘଟଣା, ପ୍ରତିଦିନର ସମ୍ବାଦ। ଏଥିପାଇଁ ନାରୀଙ୍କ ପ୍ରତିବାଦହୀନ ସମର୍ପଣ ଏବଂ ନୈତିକତା ଶୂନ୍ୟ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ଦାୟୀ। ଆଧୁନିକ ସୋନୋଗ୍ରାଫି ପରୀକ୍ଷା ଦ୍ୱାରା ଶିଶୁର ଲିଙ୍ଗ ପରୀକ୍ଷଣ, କନ୍ୟା ଭ୍ରୂଣ ହତ୍ୟା ଆଦି ଘଟଣା ପାଇଁ ନାରୀ ହିଁ ସମଭାବରେ ଦୋଷୀ। ଅତ୍ୟାଚାର ଅନ୍ୟାୟରୁ ମୁକ୍ତି ପାଇଁ ନାରୀକୁ ଶକ୍ତି ସ୍ୱରୂପିଣୀ ହେବାକୁ ପଡ଼ିବ। ଆଧୁନିକ ଶିକ୍ଷା, ଆର୍ଥିକ ଆତ୍ମନିର୍ଭରଶୀଳତା, ସାମାଜିକ ଜାଗରଣ କାରଣରୁ ନାରୀ ନିଜ ଅଧିକାର ଏବଂ ସ୍ୱତନ୍ତ୍ରତାର ଅନୁଭବ କରୁଛି, ପରନ୍ତୁ ସ୍ୱାଧୀନତା ନାଁରେ ସ୍ୱଚ୍ଛନ୍ଦତା ଏବଂ ସ୍ୱେଚ୍ଛାଚାରିତା ମଧ୍ୟ ବଢ଼ୁଛି। ଫଳରେ ଏହାର ପ୍ରଭାବ ଭବିଷ୍ୟ ପିଢ଼ି ଉପରେ ପଡ଼ୁଛି। ଆଧୁନିକ ଶିକ୍ଷିତା ନାରୀ ସରଳତା, ପବିତ୍ରତା, ତ୍ୟାଗ, ସହିଷ୍ଣୁତା, ସଂଯମ ତଥା ସାଦା ଜୀବନଶୈଳୀର ପରି ଆନ୍ତରିକ ସୌନ୍ଦର୍ଯ୍ୟର ବିକାଶ ପରିବର୍ତ୍ତେ ବାହ୍ୟ ଆଭୂଷଣ ଓ ପ୍ରସାଧନ ଦ୍ୱାରା ସୁନ୍ଦର ଦେଖାଯିବା ପାଇଁ କରୁଥିବା ପ୍ରଚେଷ୍ଟାର ଫଳଶ୍ରୁତି ଏକ ଅସଂଯତ ଓ କାମ ବିକାରଯୁକ୍ତ ଯୁବପିଢ଼ି। ନମ୍ରତା ଓ ସେବା ନାରୀର ଅଳଙ୍କାର। ପୁରୁଷ ସହିତ ଅଧିକାରର ପ୍ରତିଯୋଗିତା ନୁହେଁ, ସହଯୋଗିତା ଦ୍ୱାରା ଏକ ସନ୍ତୁଳିତ ସାମାଜିକ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ନାରୀ ଶକ୍ତି ନିଜର ଅସୀମ ଗୁଣବତ୍ତା ପ୍ରଦର୍ଶିତ କରିବା ଆବଶ୍ୟକ। ନାରୀର ସ୍ୱାଭାବିକ ସଂସ୍କାର, ସହନଶୀଳତା, ଧୈର୍ଯ୍ୟ, ନୀରବ ଉଦାରତା, ବଦାନ୍ୟତା, ପରିବାର ଏବଂ ସମାଜର ସମ୍ପନ୍ନତା ନାରୀ ଶକ୍ତି ଉପରେ ନିର୍ଭରଶୀଳ। ନାରୀର ଅନ୍ତର୍ମନ ଶକ୍ତିର ଅଜସ୍ର ସ୍ରୋତ ଦ୍ୱାରା ସାମାଜିକ କଳୁଷକୁ ନାଶ କରାଯାଇପାରିବ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ ହୋଲକର, ଶିବାଜୀଙ୍କ ମାତା ଜିଜିବାଇଙ୍କ ପରି ଐତିହାସିକ ଚରିତ୍ର ଏବଂ ପୁରାଣ କାଳର କାହାଣୀ କୁହାଯାଇଥିବା ସୀତା, ଦ୍ରୌପଦୀ, ଅହଲ୍ୟା, ଗାନ୍ଧାରୀ, କୁନ୍ତୀ ତଥା ଗାର୍ଗୀ, ମୈତ୍ରୀ, ଲୋପାମୁଦ୍ରା ପରି ଅନେକ ମହିୟସୀ ନିଜର ଅଦ୍ଭୁତ ଗୁଣ ଏବଂ ଶକ୍ତି ବଳରେ ଭାରତର ଗାରିମା ବୃଦ୍ଧି କରିଛନ୍ତି। ସେମାନେ ନିଜର ପିଲାଙ୍କୁ ଦେଶ, ଜାତି ଓ ସମାଜ ପ୍ରତି ନିଜର କର୍ତ୍ତବ୍ୟର ପାଠ ପଢ଼ାଇ ଅନ୍ୟାୟ ବିରୁଦ୍ଧରେ ଲଢ଼ି ସମାଜ କଲ୍ୟାଣ ପାଇଁ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେଥିପାଇଁ ପ୍ରାତଃସ୍ମରଣୀୟ। ଗୋଟିଏ ବାକ୍ୟରେ କହିଲେ, ନାରୀ ଶକ୍ତିର ଅଭିବ୍ୟକ୍ତିର ହିଁ ସବୁ ସମସ୍ୟାର ସମାଧାନ ନିହିତ। ମାତୃଶକ୍ତି ସମାଜକୁ ଏଭଳି ଅନେକ ସୁପୁତ୍ର ପ୍ରଦାନ କରିଛନ୍ତି, ଯାହାଙ୍କ ଚରିତ୍ର ଦ୍ୱାରା ବିଶ୍ୱ ପ୍ରକାଶିତ ହୋଇଛି। ଗୌତମ ବୁଦ୍ଧ, ମହାବୀର ଜୈନ, ସ୍ୱାମୀ ବିବେକାନନ୍ଦ ଓ ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ ଏବଂ ନେତାଜୀ ଭଗତ ସିଂ ଆଦିଙ୍କ ପରି ବୈପ୍ଳବୀ ଦେଶଭକ୍ତ ତଥା ଶିବାଜୀ, ରାଣା ପ୍ରତାପ, ଚାଣକ୍ୟଙ୍କ ପରି ପରାକ୍ରମୀ ପୁରୁଷଙ୍କ ସୃଷ୍ଟିର ଆଧାର ମାତୃଶକ୍ତି। ମା ପିଲାକୁ ମଧୁର, ଶାଳୀନ, ସନ୍ତୁଷ୍ଟ, ଗମ୍ଭୀର, ଅନୁଶାସିତ, ଇମାନଦାର, ଆତ୍ମସଂଯମୀ ଆଦି ଗୁଣଗୁଡ଼ିକୁ ପ୍ରଥମ ଗୁରୁ ଭାବେ ପଢ଼ାଇଥାଏ। ଏହି ଆଦ୍ୟ ଗୁରୁର ଆଜି ଉତ୍କଟ ଅଭାବ ଦେଖାଯାଇଛି। ତେଣୁ ସମାଜରେ ଏହି ଗୁଣଧାରୀ ବ୍ୟକ୍ତିମାନଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଭାରତୀୟ ସଂସ୍କୃତିରେ ନାରୀର ଗୌରବପୂର୍ଣ୍ଣ ପୂଜ୍ୟ ସ୍ୱରୂପ ଏବଂ ଆଦିଶକ୍ତି ଦେବୀର ରୂପରେ ସର୍ବଗୁଣ ସମ୍ପନ୍ନ ସ୍ୱରୂପ ପ୍ରତିଷ୍ଠିତ। ଏମାନଙ୍କ ମଧ୍ୟରେ ତପସ୍ୟାର ଦେବୀ ଉମା, ଧନର ଦେବୀ ଶ୍ରୀଲକ୍ଷ୍ମୀ, ଜ୍ଞାନର ଦେବୀ ସରସ୍ୱତୀ ଏବଂ ଶକ୍ତିର ଦେବୀ ଦୁର୍ଗାଙ୍କୁ ବିବେଚନା କରାଯାଇପାରେ। ପରମପିତା ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଆଧ୍ୟାତ୍ମିକ ଜ୍ଞାନ ଧାରଣ କରି ଏବଂ ନିରନ୍ତର ଯୋଗାଭ୍ୟାସ ଦ୍ୱାରା ନାରୀ ଆଧ୍ୟାତ୍ମିକ ଦୀପସ୍ତମ୍ଭ ହୋଇପାରିବ। ଏହି ସଂସ୍କାର ରୂପୀ ସାଗରର ଦୁଃଖ ଏବଂ ଅଶାନ୍ତିରେ ପୀଡ଼ିତ ପରମାତ୍ମାଙ୍କ ସନ୍ଧାନରେ ବୁଲୁଥିବା ଆତ୍ମାମାନଙ୍କୁ ସଶକ୍ତ ନାରୀ ସଠିକ୍ ମାର୍ଗ ଦେଖାଇପାରିବ। ଏହା ହେଲେ ଭାରତର ମାତୃଶକ୍ତି ବିଶ୍ୱଜନନୀର ପଦପ୍ରାପ୍ତ କରିବା ସହିତ ଆତ୍ମକଲ୍ୟାଣ ଏବଂ ଜଗତ କଲ୍ୟାଣ କରିପାରିବ। ଓମ୍ ଶାନ୍ତି ଭାଇ। ଆପଣ ମୋତେ ଏହି ଆମର ଯେଉଁ ବ୍ରହ୍ମା କୁମାର ଅରୁଣ କୁମାର ଭାଇ, ଅରୁଣ କୁମାର ପଣ୍ଡାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।